8 ମାସର ଗର୍ଭବତୀଙ୍କୁ ପ୍ରାର୍ଥନା ବାହାନାରେ ଡାକି ଦୁଷ୍କର୍ମ ଅଭିଯୋଗ। କଳାହାଣ୍ଡିରେ ଲଜ୍ଜାଜନକ ଅଭିଯୋଗ। 8 ମାସର ଗର୍ଭବତୀ ମହିଳାଙ୍କୁ ପ୍ରାର୍ଥନା କରିବା ବାହାନାରେ ଡାକି ଦୁଷ୍କର୍ମ କରିଥିବା ନେଇ ଜଣେ ପାଷ୍ଟରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ହୋଇଛି। ଏନେଇ ଭବାନୀପାଟଣା ସଦର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅଞ୍ଚଳରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁଯାୟୀ, ପାଷ୍ଟିକୁଡ଼ି ପଞ୍ଚାୟତ ଠେମରା ଗ୍ରାମର ପାଷ୍ଟର ଜିନେଶ କୁମାର ଗତ 7 ତାରିଖରେ ଜଣେ 8 ମାସର ଗର୍ଭବତୀ ମହିଳା ଓ ତାଙ୍କ ସ୍ୱାମୀକୁ ନିଜ ଘରକୁ ଡାକିଥିଲେ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ, ତାଙ୍କ ସ୍ୱାମୀଙ୍କୁ ମଦ ପିଆଇବା ପରେ ପ୍ରାର୍ଥନା କରିବା ବାହାନାରେ ମହିଳାଙ୍କୁ ଏକ କୋଠରୀକୁ ନିଆଯାଇଥିଲେ। ସେଠାରେ ଦୀର୍ଘ ସମୟ ଧରି ତାଙ୍କ ସହ ଦୁଷ୍କର୍ମ କରାଯାଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏହାପରେ ଘଟଣା ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଜୀବନ ପ୍ରତି ଭୟ ଥିବାରୁ ସ୍ୱାମୀ ସ୍ତ୍ରୀ ସେଠାରୁ ଚାଲି ଆସିଥିବା କହିଛନ୍ତି। ପରେ ଗତ 8 ତାରିଖରେ ଭବାନୀପାଟଣା ସଦର ଥାନାରେ ଲିଖିତ ଅଭିଯୋଗ ଦିଆଯାଇଥିଲା। ଅଭିଯୋଗ ପରେ ପୋଲିସ ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା କରାଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କାଣା ହେଲା ଯେ ସେଦିନ?
ବୋଲେ ସେ ଗୋଟେ ପାଷ୍ଟର ଥିଲା ପାଷ୍ଟିକୁଡ଼ି ଠେମରା ଗାଁର, ତାର୍ ନାଁ ଜିନେଶ କୁମାର। ତ ସେ ମୋର୍ ସ୍ୱାମୀକେ ବାର ବାର କଲ୍ କଲା ଆର୍ କହିଲା କି ତୋର୍ କନିଆର୍ ପେଟେ ଦାଗ ଅଛେ ଆରୁ ଦେବୀ ଦେବତା ମାନେ ଏମିତି ପାଉନାସନ କରିଦେଇଛନ୍, ପ୍ରାର୍ଥନା କରିଦେବି ଆସ, 3 ଦିନ ଥିବ ବୋଲି କହିଲା। ତ 7 ତାରିଖ ଦିନ ଆମେ ଗଲୁ, ଶୁକ୍ରବାର ଦିନ। ତ ଗଲା ଶୁକ୍ରବାର ଦିନ ଭଲସେ ଥିନୁ ଆରୁ ଶନିବାର ଦିନ ତାକର ପଡ଼ୋଶୀ ଘରେ ଗୋଟେ ଏକୋଇଶିଆ ହେଲା। ତ 1 ବଜା ନ 4 ବଜା ତକ ମୋର୍ ସ୍ୱାମୀକେ ମଦ ପାଣି ପିଆଇ ଦେଲା ଆରୁ ତାକେ ମତେ କାଣା ଦେଇଥିଲା କେନ୍ତା ସେଟା ତ ମୁଇଁ ନାଇଁ ଜାନି। ସେ ସେନ୍ସ ଆଉଟ୍ ହେଇକରି ପଡ଼ିଗଲା ବେଲେ ତାକେ ଆନଲା ଆର୍ ଶୋଇଦେଲା ଖଟେନେ। ତ ସେ ଶୋଇଥିଲା। ତ ତାପରେ ନା ସେ ଏକୋଇଶିଆ ଘରକେ ସେ ନାଚିଗଲା, ସେ ପିଲା ନାଚିଗଲା ଆର୍ ଆସିଲା 8 ବଜେନେ। ଆଉ ତା ପେଣ୍ଟ ପୁଟା ସବୁ ଭିଜି ଯାଇଥିଲା। ତ ଲୁଙ୍ଗି ଲୁଙ୍ଗା ସବୁ ପାଲଟିଲା ଆରୁ କହିଲା କି ଚାଲ ମା, ପ୍ରାର୍ଥନା କରିଦେବି ବୋଇଲା କର ମୁଇଁ ତାର ମାକେ ଉଠାଇଲି। ତ ଉଠାଇଲା କର ତାର ମା କହିଲା କି ଦୁଇ ଲୋକ ସାଙ୍ଗେ ଯାହା ବୋଲି କହିଲା। ତ ମୁଇଁ କହିଲି କି ତମେ ବି ସଙ୍ଗେ ଚାଲ ଗୋ ବୋଇଲା କର ତାର ମା ଏକା ତାକେ ମନା କରିଦେଲା। ନେଇ ସେ ତାର ପିଲା ମନା କରିଦେଲା, ନେଇ ମା, ତମେ ନେଇ ଯାହା, ମୁଇଁ ବହକେ ଗୋଟେ ଲୋକ ପ୍ରାର୍ଥନା କରିଦେବି ବୋଇଲା ଆର୍ ଭିତର ନେଲା ଆରୁ କାଣା କରିଦେଲା ଯେ ମୋର କିଛି ସୋର ନାଇଁ ଆସେ ସେତିକି ବେଲେ ନା। ଆର୍ ଜବରଦସ୍ତି ସେତ୍କି ବେଲେ ମୋବାଇଲ ବି ମୋରଟା ଫିକିଦେଲା। ସେତ୍କି ବେଲେ ଲାଇଟ୍ ଜଲାଲି, ସେ ଘର ଅନ୍ଧାର ଥିଲା। ତ ଲାଇଟ୍ ଜଲାଇଲା କର ସେ ମୋବାଇଲ କେ ବି ଫିକିଦେଲା, ତ ମୋବାଇଲ ଡିସପ୍ଲେ ଯାଇଛେ। ଆଉ କହିଲା କି ତୋର ମୋବାଇଲ ମୁଇଁ ବନେଇଦେବି ବୋଲି କହିଲା। ତ ହଁ ବୋଲି କହିଲି ଆର୍ ମୁଇଁ ଥିଲି। ତ ଦୁଇ ତିନିଟା ପ୍ରାର୍ଥନା କରିଦେଲା, ତାପରେ ନା ଜବରଦସ୍ତି କରି ପକାଇଲା ସାର୍। ଆଉ ଏତ୍କି ବେଲେ ନା ତାର ସେ ଦେବୀ ଦେବତା ସେ ଏଇଟା ମନକେ ଦେଖେଇ ନେଲା ଆର୍ ବନ୍ଧୁକ ଫନ୍ଧୁକ ବି ଦେଖେଇଥିଲା ସାର୍।
କେତେ ମାସ ଗର୍ଭବତୀ ଅଛ ତୁମେ?
8 ମାସ ଚାଲୁଛି।
8 ମାସ?
ହଁ।
ତାର ପ୍ରତି ଟିକେ ବି ଦୟା ନାଇଁ ହେଲା କି ଜଣେ କାମ କରିଦେଲେ?
ନାଇଁ, ମୋକେ ନ୍ୟାୟ ଦରକାର।